ପୁଣି ଏଟିଏମ୍ ଭାଙ୍ଗି ଲୁଟିଲେ ଲୁଟେରା। ଦିନକୁ ଦିନ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଟିଏମ୍ ବ୍ୟାଟେରୀ ଲୁଟ୍ ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଏଟିଏମ୍ ଭାଙ୍ଗି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗ ଥାନା ହଳଦୀପଦା ଫାଣ୍ଡି ଅଞ୍ଚଳ ପଦ୍ମପୁର ଏଟିଏମ୍ରୁ। ତେବେ ସୂଚନା ଅନୁଯାୟୀ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଭୋର ପ୍ରାୟ 3ଟା ସମୟରେ ଲୁଟ୍ ହୋଇଛି ବୋଲି ଆଲୋଚନା ହେଉଥିଲା। ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା ସିସି କ୍ୟାମେରା ଉପରେ କଳା ରଙ୍ଗ ବୋଳି ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରେ ତଦନ୍ତକାରୀ ଦଳ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବୈଶିଙ୍ଗାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ଏଟିଏମ୍ ଭାଙ୍ଗି ଲୁଟିଲେ ଲୁଟେରା। ଦିନକୁ ଦିନ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଟିଏମ୍ ବ୍ୟାଟେରୀ ଲୁଟ୍ ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଏଟିଏମ୍ ଭାଙ୍ଗି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗ ଥାନା ହଳଦୀପଦା ଫାଣ୍ଡି ଅଞ୍ଚଳ ପଦ୍ମପୁର ଏଟିଏମ୍ରୁ। ତେବେ ସୂଚନା ଅନୁଯାୟୀ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଭୋର ପ୍ରାୟ 3ଟା ସମୟରେ ଲୁଟ୍ ହୋଇଛି ବୋଲି ଆଲୋଚନା ହେଉଥିଲା। ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା ସିସି କ୍ୟାମେରା ଉପରେ କଳା ରଙ୍ଗ ବୋଳି ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରେ ତଦନ୍ତକାରୀ ଦଳ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବୈଶିଙ୍ଗାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ଏଟିଏମ୍ ଭାଙ୍ଗି ଲୁଟିଲେ ଲୁଟେରା। ଦିନକୁ ଦିନ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଟିଏମ୍ ବ୍ୟାଟେରୀ ଲୁଟ୍ ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଏଟିଏମ୍ ଭାଙ୍ଗି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗ ଥାନା ହଳଦୀପଦା ଫାଣ୍ଡି ଅଞ୍ଚଳ ପଦ୍ମପୁର ଏଟିଏମ୍ରୁ। ତେବେ ସୂଚନା ଅନୁଯାୟୀ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଭୋର ପ୍ରାୟ 3ଟା ସମୟରେ ଲୁଟ୍ ହୋଇଛି ବୋଲି ଆଲୋଚନା ହେଉଥିଲା। ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା ସିସି କ୍ୟାମେରା ଉପରେ କଳା ରଙ୍ଗ ବୋଳି ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରେ ତଦନ୍ତକାରୀ ଦଳ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବୈଶିଙ୍ଗାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ଏଟିଏମ୍ ଭାଙ୍ଗି ଲୁଟିଲେ ଲୁଟେରା। ଦିନକୁ ଦିନ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଟିଏମ୍ ବ୍ୟାଟେରୀ ଲୁଟ୍ ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଏଟିଏମ୍ ଭାଙ୍ଗି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗ ଥାନା ହଳଦୀପଦା ଫାଣ୍ଡି ଅଞ୍ଚଳ ପଦ୍ମପୁର ଏଟିଏମ୍ରୁ। ତେବେ ସୂଚନା ଅନୁଯାୟୀ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଭୋର ପ୍ରାୟ 3ଟା ସମୟରେ ଲୁଟ୍ ହୋଇଛି ବୋଲି ଆଲୋଚନା ହେଉଥିଲା। ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା ସିସି କ୍ୟାମେରା ଉପରେ କଳା ରଙ୍ଗ ବୋଳି ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରେ ତଦନ୍ତକାରୀ ଦଳ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବୈଶିଙ୍ଗାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।